କୋଟିଆକୁ ନିଜର କରିବାକୁ ଆନ୍ଧ୍ରର ନୂଆ ଚାଲ। ଆନ୍ଧ୍ରର ମାନ୍ୟମ ଜିଲ୍ଲାରେ କୋଟିଆର 28 ଗାଁ ଏବଂ 12 ପଡ଼ା ସାମିଲ। ଏପଟେ କୋଟିଆ ଆମର କହି ବାହାସ୍ଫୋଟ ମାରୁଛନ୍ତି ଓଡ଼ିଶା ନେତା। ମହାପ୍ରଭୁଙ୍କ ରୋଷଶାଳାରେ ଚୁଲି ଭାଙ୍ଗିଲା କିଏ? ତଦନ୍ତ କରିବ 5 ଜଣିଆ ଟିମ୍। ପ୍ରାଥମିକ ଭାବେ ଏକାଧିକ ଦୁର୍ବୃତ୍ତ ଚିହ୍ନଟ, ଏସ୍ପିଙ୍କ ସୂଚନା। ତଦନ୍ତ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଶର୍ମିଷ୍ଠା ଏବଂ ଝୁନାଙ୍କୁ ମୁହାଁମୁହିଁ ଜେରା। ଏପଟେ ନିରଞ୍ଜନଙ୍କ ଡାଏରୀରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଶର୍ମିଷ୍ଠାଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଯୋଜନା କରିଛି ତଦନ୍ତକାରୀ ଟିମ୍। ହାଇକୋର୍ଟକୁ ଗଲା ଗଞ୍ଜାମ ଗାଙ୍ଗପୁର ଥାନା ଆଇଆଇସି ମୃତ୍ୟୁ ମାମଲା। ସିବିଆଇ ତଦନ୍ତ ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ। ଅଭିଯୋଗ ଆସିଥିବା ଦୁଇ ପୋଲିସ କର୍ମଚାରୀଙ୍କ ପଲିଗ୍ରାଫ ଟେଷ୍ଟ କରିବାକୁ ଆବେଦନ। କାହିଁକି ହେଉନି ଜଗତସିଂହପୁର ବିରିଡି ବ୍ଲକର ଦବଙ୍ଗୀ ବିଡିଓଙ୍କ ବିରୋଧରେ ଆକ୍ସନ? 5 ଦିନ ପରେ ବି ପୋଲିସର ଉଦାସୀନତାକୁ ନେଇ ତେଜୁଛି ଅସନ୍ତୋଷ। 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଲା ସାମ୍ବାଦିକ ସଂଘ। ଏବଂ ସମ୍ପତ୍ତି ଆଗରେ ତୁଚ୍ଛ ସମ୍ପର୍କ, ମାକୁ ଇଟାରେ ପୋତି ମାରିଦେବାକୁ ପୁଅ ବୋହୂଙ୍କ ଉଦ୍ୟମ। ଯାଜପୁର ଦତ୍ତପୁର ବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।